କମ୍ପାନୀ ଖଣି ହଉ, ଶିଳ୍ପ ପାଇଁ ହଉ, ଜମି ଦେବେ କି ଖଣି ଦେବେ, ତାହେଲେ ପ୍ରଥମେ ଗ୍ରାମ ସଭାର ପରମିଶନ ପଡ଼ିବ। ଗ୍ରାମ ସଭାର ହଁ କଲେ ଯାଇକିରି ନହେଲେ ତମେ ଦେଇପାରିବ ନାହିଁ। ଏଇଟା ହଉଛି ଆମର ସମ୍ବିଧାନରେ ବି କହୁଛି, ସମ୍ବିଧାନର ପ୍ରଥମ ଅନୁଚ୍ଛେଦରେ, ଯୋଉଟା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ନେତୃତ୍ୱରେ ଆମେ ସମ୍ବିଧାନ ପାଇଛେ, ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ମଧ୍ୟ ହେଇଛି। ଯୋଉ ଯୁବକମାନେ, ଝିଅମାନେ ପାଠ ପଢ଼ିଲେ, ଟିକେ ଜାଣିଲେଣି, ସେମାନେ ବି ଜାଣନ୍ତୁ ଯେ ସମ୍ବିଧାନରେ ଅଧିକାର ଅଛି, ଆଇନ ଅଛି। କିନ୍ତୁ ସରକାର କଣ କରୁଛି? ସରକାର ନିଜେ ଆଇନକୁ ମାନୁନାହାନ୍ତି। ଆମକୁ ପୋଲିସ ଡରେଇ କହିବେ ତମେ ଆଇନ ମାନୁନ। ଏ ସଭା ପରେ କମ୍ପାନୀ ମାନେ ସକ୍ରିୟ ହେଇଯିବେ, ସେ କମ୍ପାନୀର ଦଲାଲ ମାନେ ବି ସକ୍ରିୟ ହେଇଯିବେ, ପୋଲିସ ମଧ୍ୟ ସକ୍ରିୟ ହେଇଯିବେ। ଆଗ ଡରେଇବେ ସଂଗଠନ ମାନଙ୍କୁ, ମୁଖିଆ ଲୋକମାନଙ୍କୁ ଡରେଇବେ, ଆପଣମାନେ କାହିଁକି କରୁନାହାନ୍ତି। ଏବେ ସରକାର ନିଜେ ଆକ୍ସନ ଦେଇଦେଇଛନ୍ତି ବେନିୟମ ଭାବରେ। ଗ୍ରାମ ସଭା ପଚାରି ନାହାନ୍ତି, କହିନାହାନ୍ତି, ଗୋଟେ ଆଲୋଚନା କରିନାହାନ୍ତି, ଗାଁକୁ ଆସିନାହାନ୍ତି, କଲେକ୍ଟର ଆସିନି, ତହସିଲଦାର ଆସିନି, ବିଡିଓ ଆସିନି ପଚାରିବା ପାଇଁ। ପଚାରିବାକୁ ଆସିଛି କିଏ ଆପଣମାନଙ୍କୁ କହିଛି? ଯଦି ଆସିନି, ଏ ଅଧିକାର ଆମର ହଜାର ହଜାର ବର୍ଷର ଅଧିକାର ଆପଣମାନଙ୍କର। ଏଇଠି ମୋର ଅଧିକାର ନାହିଁ, ଆପଣମାନଙ୍କର ଅଧିକାର। ଏଇଠି ଆମେ ଦୂରରେ ଆସିଛୁ, ବାହାରୁ ଆସିଛୁ, ଆମ ଅଧିକାର ନାହିଁ। ବା ଜଙ୍ଗଲରେ ରହୁଥିବା କୌଣସି ଲୋକ, ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକ, ସେ ଜଙ୍ଗଲକୁ ମାରିଦିଏ ନା। କିଏ କାହା ମାକୁ ମାରିଛି କି? କିଏ କାହାକୁ ମା ମାରେ? କାହା ମାକୁ ମାରୁଛି କେବେ?
ନାଇଁ।
ତେଣୁ ଏଇଟା ସେଥିପାଇଁ ବଞ୍ଚିଛି। କିନ୍ତୁ ସରକାର ନିଜେ ଆଇନକୁ ମାନୁନି, ତାହେଲେ ଆମେ କଣ କରିବା? ଆମେ ସରକାରକୁ ମାନିବାନି? ସରକାରର ନିଷ୍ପତ୍ତିକୁ ମାନିବାନି ନା କଣ? ସରକାର ନିୟମକୁ ମାନିଲାନି, ଆଇନ ନିୟମ କହୁଛି ଏଇଟା ଆମ ଅଧିକାର, ଆପଣମାନେ ହଉଛନ୍ତି ମାଲିକ। କିନ୍ତୁ ସିଜିମାଳି କୁଟୁମାଳି ଗତ ମାସ 16 ତାରିଖ ଭିତରେ ଗୋଟାଏ ବେଦାନ୍ତକୁ ଦିଆହେଇଛି ସିଜିମାଳି, ଗୋଟେ ହେଇଛି କୁଟୁମାଳି ଦିଆହେଇଛି ଗୋଟେ ଆଦାନୀ କମ୍ପାନୀକୁ। ଯୋଉ ଆଦାନୀ କମ୍ପାନୀ ଏବେ ସାରା ଦେଶରେ ଚୋରି କରିକି ଲୁଟ୍ କରୁଛି ବୋଲି ସାରା ଦେଶରେ ବର୍ତ୍ତମାନ ପ୍ରତିବାଦ ହଉଛି। ଯେତେବେଳେ ସେ ଚୋରି କରୁଛି, ଧରା ପଡୁଛି, ଲୁଟ୍ କରୁଛି ସରକାରୀ ସମ୍ପତ୍ତି, ଆମର ଏ ଯୋଉ ବ୍ୟାଙ୍କର ଆଉ ଏଲ୍ଆଇସିର ହଜାର ହଜାର କୋଟି ଟଙ୍କା ବୁଡ଼ିଗଲା ଏ ଆଦାନୀ କମ୍ପାନୀ ପାଇଁ। ସେ ଆଦାନୀ କମ୍ପାନୀକୁ ପ୍ରଧାନମନ୍ତ୍ରୀ ପଠେଇଛନ୍ତି, ମୁଖ୍ୟମନ୍ତ୍ରୀ ଡାକି ଆଣିଛନ୍ତି, ଭୋଟ ଲଢୁଛନ୍ତି। ଆଗେ ଭାବନ୍ତୁ, ଶୁଣନ୍ତୁ, ଏବେ ଆମେ କୌଣସି ଦଳ କଥାଟେ କହୁନୁ, କିନ୍ତୁ ରାଜନୀତିରେ ବୁଝନ୍ତୁ। ଭୋଟ ଲଢୁଛନ୍ତି ବିଜେଡି ବିଜେପି, କିନ୍ତୁ ଆମ ସମ୍ପତ୍ତି ବିକିବା ପାଇଁ ଏକ ହେଇଯାଇଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଏ କଥାଟା ନ ଜାଣିଲେ ଲଢ଼େଇ କରିପାରିବେ ନାହିଁ। କାହା ବିରୁଦ୍ଧରେ ଲଢ଼େଇ କରିବେ? କିଏ ଆଣିଛି କମ୍ପାନୀକୁ? ଗ୍ରାମ ସଭା ତ ପଚାରିନାହାନ୍ତି। ଆମେ ଗ୍ରାମ ସଭା ହଁ କରିନୁ, ଆପଣମାନେ ହଁ କରିଛନ୍ତି କି? ତାର ଆଣିଛି କି ସରକାର ଆଣିଛି? ତେଣୁ ଆମର ବିରୋଧ ସରକାର ନିଷ୍ପତ୍ତି ବିରୁଦ୍ଧରେ, ଖଣି ନିଲାମ ବିରୁଦ୍ଧରେ। ଏ ଖଣି ନିଲାମ ହେଇଗଲେ ଯେ ଜଙ୍ଗଲ ପଳେଇବା ଏ କଥା ନାହିଁ, ପୁଣି ସରକାର ବାଧ୍ୟ। ଯେତେବେଳେ ହସ୍ତାନ୍ତର ହବ, ଖଣି ହବ, ଜଙ୍ଗଲକୁ ଦିଆହବ, ବହୁତ ଆଇନ କାନୁନ ସରକାର କଥା ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟାକୁ ଆମେ ବନ୍ଦ କରିବାକୁ ହବ। ଏବେ ପୁଣି ତାକୁ ନୂଆ କରି ସକ୍ରିୟ କରିକିରି ଆପଣମାନେ ନିଜେ ନିଜେ ପ୍ରତ୍ୟେକ ଗାଁରେ ଗ୍ରାମ ସଭା କରନ୍ତୁ, ଗ୍ରାମ ସଭା ଗଠନ କରନ୍ତୁ ପ୍ରତ୍ୟେକ ଗାଁରେ। ଏବଂ ସେ ଗ୍ରାମ ସଭା ବି ସଂଗ୍ରାମ, ପ୍ରତି ଗାଁରେ ସଂଗ୍ରାମ ସମିତି ହବ, କମିଟି ହବ। ପ୍ରତ୍ୟେକ ଗାଁରେ ରେଜୁଲେସନ କରନ୍ତୁ। ସେ ରେଜୁଲେସନ ହେଲା ଯେ ସରକାର ବେନିୟମରେ, ଅସାମ୍ବିଧାନିକ ଭାବରେ ଆମକୁ ନ ପଚାରି, ଗ୍ରାମ ସଭାକୁ ନ ପଚାରିକିରି ଯୋଉ ନିଲାମ କରିଛି, କମ୍ପାନୀକି ଦେଇଛି, ତାକୁ ଆମେ ସ୍ୱୀକାର କରୁନୁ ଏବଂ ତାକୁ ବାତିଲ କର, ତାକୁ ପ୍ରତ୍ୟାହାର କର। ଏଭଳି ପ୍ରତ୍ୟେକ ଗାଁ ସଭାରେ ଆପଣମାନେ ରେଜୁଲେସନ କରିବାକୁ ହବ। ଖଞ୍ଚ ଖଣ୍ଡ ଆପଣମାନେ ଆସିଛନ୍ତି, କପି କରିକିରି କଲେକ୍ଟର, ଆମେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀକି ଦେବା। ଏ ପ୍ରଥମ କାମ।
ଏଇଟା କରିବାକୁ ହବ ଆମକୁ ସଂଗଠନ ମାନେ। ମୁଁ ଏଇଠି ଯେଉଁମାନେ ମୁରବୀମାନେ ଆସିଛନ୍ତି, ଯେଉଁମାନେ ସରପଞ୍ଚ ମାନେ ଅଛନ୍ତି, ଏଇଟା ଅସଲ କାମ। ଏ କାମକୁ ଆମେ କରିବାକୁ ପଡ଼ିବ ଆଉ ଏ ଜରିଆରେ ଆମେ ଶପଥ ନେବାକୁ ପଡ଼ିବ ଆଜି ଲକ୍ଷ୍ମଣ ନାୟକଙ୍କ ଶହୀଦ ଦିବସରେ ଯେ ଲକ୍ଷ୍ମଣ ନାୟକ ଯେଉଁଭଳି ଭାବରେ ମାଟି ସ୍ୱାଧୀନତା ପାଇଁ ଲୋକଙ୍କୁ ଖାଇବାକୁ ମିଳିବ, କାମ ମିଳିବ, ଜୀବନ ଅଧିକାର ମିଳିବ, ଫାଶୀ କୁଣ୍ଡରେ ଝୁଲିଥିଲେ ଏବଂ ବ୍ରହ୍ମପୁର ଜେଲରେ ଫାଶୀ ପାଇଥିଲେ, ହସି ହସିକରି କାନ୍ଦିନା। ଖଣି ତ ଖୋଳା ହବ, ମାଟି ତ ଖୋଳା ହେଇଯିବ, ଜଳ ତ ଶୁଖିଯିବ, ଗାଡ଼ି ଘୋଡ଼ା ଚାଲିବ, ଏଇଠି ଧୂଳି ଉଡ଼ିବ ଏବଂ ଯୋଉ ବକ୍ସାଇଟ୍ ଖୋଳା ହବ ନା, ଏକ ନାଲି ପଥର, ସେଟା ସବୁ ବିଷ ଯାକ। ସେ ଯେ ଅଛି ଖୋଳୁନ, ସେ ଆମକୁ ପାଣି ଦଉଛି। ଯୋଉଠି ବକ୍ସାଇଟ୍ ସରିଗଲା ସେଠି ପାଣି ଆଉ ରହିବ ନାହିଁ, ସବୁ ଜଳ ଶୁଖିଯିବ। ଚାଷ କେମିତି ହେବ? ଗଛ କେମିତି ରହିବ? ଖଣି ଖୋଳିଦେଲା ପରେ ଗୋଟାଏ ଜାଗାରେ ଖଣି ଖୋଳିଲେ ତାର ଚାରି କଥା ସବୁ ଶୁଖିଯିବ ଏବଂ ଯୋଉ କଳ ଜଳ ସବୁ ଚାଲିବ, ଇଞ୍ଜିନ ଚାଲିବ, ଗାଡ଼ି ଚାଲିବ, ଏଠି କିଏ ରହିପାରିବେ ଲୋକ? ଆପଣମାନେ ରହିପାରିବେ? ଆଜି ଆମେ କେତେ ଶାନ୍ତିରେ ଖରା ହଉଥିଲେ ମଧ୍ୟ ଆମେ ଏଠି ବସିଛୁ ଏଠି। ଏବଂ କିଏ ଗଲା ବଣକୁ, କିଏ ଗଲା ଜଙ୍ଗଲକୁ, କିଏ ଗଲା ଚାଷକୁ, ଇଏ ଖତମ ହେଇଯିବ। ଆପଣମାନେ ଜାଣନ୍ତୁ, ସରକାର ଦେଇଦେଇଛି, ଆମକୁ ବନ୍ଦ କରିବାକୁ ହବ। ଖଣି ଖନନ ନିଷେଧ କର, ଏ ହେଉଛି ଆମର ଆହ୍ୱାନ, ଆମର ଦାବି। ସରକାର ତମେ ସାଲିସ ଶୁଣ, ଖଣି ଖନନ ନିଷେଧ କରିବା ଆମର ଦାବି। ଏବଂ କୁଟୁରୁ ମାରି ସିଟି ମାରି କୁ ଯୋଉ ନିଲାମ କରିଛ ବେଆଇନ ଭାବରେ ଆମକୁ ନ କରିକିରି ତାକୁ ତମେ ପ୍ରତ୍ୟାହାର କର, ସେ ହେଉଛି ଆମର ଦାବି। ନଚେତ ଆମେ ରାସ୍ତାରେ ପହଞ୍ଚିବୁ। ଆପଣମାନେ ଯୋଉ କଥା କହିଲେ ସାଥୀମାନେ, ନିର୍ଭୀକ ହେବାକୁ ପଡ଼ିବ। କହୁଥିଲେ ଏବେ ଆମର ମାଳି ପର୍ବତ 23 ବର୍ଷ ହେଲା ଲଢ଼େଇ କରୁଛନ୍ତି ବିରଳା କମ୍ପାନୀ ବିରୁଦ୍ଧରେ। ଯୋଉ ବିରଳା କମ୍ପାନୀ ଏଠି କାଶୀପୁର ଅଛି, 3 ଜଣ ମାରିଲା ପରେ ହଜାର ହଜାର ଲୋକଙ୍କ କେସ୍ କଲା ପରେ ଆସିଛି। ଆସିଲା ପରେ କଣ ହେଇଛି? ପାଣି ଶୁଖିଗଲା, ପାଇବା ପାଣି ପାଉନାହାନ୍ତି, ଝାଡ଼ା ପାଣିରେ ମଲେ। ଏବେ ତ 15-16 ଜଣ ମଲେ। 2007ରେ 70 ଲୋକ ମରିଥିଲେ ନା ନାଇଁ? କାହା ପାଇଁ କାମ ନାହିଁ। କାମ କିଏ ପାଇଛି? କିଏ କଣ୍ଟ୍ରାକ୍ଟର, କିଏ ଗାଡି ମାଲିକ, ସବୁ ବାହାରୁ ଆସିଛନ୍ତି ଏବଂ ପୁଣି ପ୍ରଦୂଷଣ ହେଇଛି। ଏବେ ଶାଶୁ ବୋହୂ ମାରିକି ଦେବା ପାଇଁ ପ୍ରସ୍ତୁତ ଚାଲିଛି। 30ରୁ ଅଧିକା ଧାରଣା ମୁଁ ଯାଇଥିଲି ଗତ ମାସରେ। ଆମେ ପ୍ରତିଦିନ ଭାଲଚନ୍ଦ୍ର ସରେନ ସେପଟେ ଯାଇଥିଲୁ, ଆମେ ଦେଖିଥିଲୁ ଯେ କଣ କରୁଛି ଏଇ ଯୋଉ କାଶୀପୁର ବିରଳା କମ୍ପାନୀ, ସିଏ ଖୋଳୁଛି ବକ୍ସାଇଟ ଆଲୁମିନା କରୁଛି, ତାର ଖଦା ଯାକ ବିଷ ଯାକ ସବୁ ନେଇକି ପୁଣି ଆଉ ଥରେ ପାହାଡ଼ରେ ପକଉଛି। ଯୋଉଠି ଖୋଳି ଖୋଳା ହେଇଛି ପୋତୁଛି, ତା ନିୟମ ନାହିଁ। ଯୋଉଠି ଖଣି ଖୋଳା ହେଲା ସେଠି ବାଲି ମାଟି ପୋତି ପୋତା ହବ ଏବଂ ସେଠି ଗଛ ଲାଗିବ। ସରକାର କରୁନାହାନ୍ତି। ଏବେ କଣ ସେ କରୁଛି? ଏ ବିଷ ଖଦା ଯାକକୁ ସେଠି କହୁଛି, ସେ ପୁଣି ପାଣି ଆସୁଛି, ସେ ଝରଣାରେ ମିଶୁଛି, ଲୋକେ ପିଉଛନ୍ତି, ଲୋକେ ମରୁଛନ୍ତି, ଚାଷ ବି ଠିକ ଭାବରେ ହଉନି କାଶୀପୁର ଅଞ୍ଚଳରେ। ଆମେ ନିଜେ ସେଇଦିନ ଆମକୁ ଲୋକ କହିଛନ୍ତି, ସେଇ ଗାଁ ଆମେ ଯୋଉ ଗାଁକୁ ଯାଇଥିଲୁ ସେଇଦିନ, ମୁଁ କହିଲି ତମକୁ କଣ ଲେଖା ହେଇଛି ଏ ଗାଁରେ ସେବା କରିବା ମନା କରିବା ପାଇଁ? ନା ଆଜ୍ଞା, ମନା କରୁନୁ ଯେ କାହିଁକି ଗଣ୍ଡଗୋଳ ହବ, କାହିଁକି ଗଣ୍ଡଗୋଳ ହବ? ଆମ ଜମି ନେଇଯିବ, ବିଷ ଦବ, ପାଣି ଖତମ କରିଦବ, କମ୍ପାନୀ ଲାଭ କରିବ, ଆମେ ପାର୍ଟି କରିବା କଣ ହେଲା ନା ଆମେ? ତେଣୁ ଇଏ ସ୍ଥିତି ପୁଣି ହବ ଏଇଠି ଯଦି ଖଣି ଖୋଳା ହବ। ତେଣୁ ଖଣି ଏବେ ସମୟ ଅଛି ଆମର, ଆପଣଙ୍କର ଅଧିକାର ଅଛି, ଆମେ ସମସ୍ତେ ଏକାଠି ହେବା। ଆପଣମାନେ ସାରା ଦେଶର ଆନ୍ଦୋଳନକାରୀମାନେ, ଯୋଉଠି ଆନ୍ଦୋଳନ ହଉଛି, ଆନ୍ଦୋଳନ ନେତାମାନେ ସମସ୍ତେ ଆସିବେ ଏବଂ ରାଜନୈତିକ ଦଳମାନଙ୍କୁ ଆପଣମାନେ ପଚାରନ୍ତୁ, ସବୁ ରାଜନୈତିକ ଦଳମାନଙ୍କୁ, ବିଜେଡି, ବିଜେପି, କଂଗ୍ରେସ, ବାମପନ୍ଥୀ ଦଳ, ଯୋଉ ଦଳ ବି ଅଛନ୍ତି ପଚାରନ୍ତୁ ଯେ ଆମ ଖଣି ନିଲାମ ହେଇଛି, ଆମକୁ ପଚାରି ନାହାନ୍ତି, ଆମକୁ ନ ପଚାରିକିରି ଆପଣମାନେ କାଲିକୁ ଭୋଟ ନେବାକୁ ଆସିବେ, ଆପଣ ଆମ ସହିତ ରହିବେ ନା କମ୍ପାନୀ ସହିତ ରହିବେ, ନିଷ୍ପତ୍ତି କର। ଏ କଥା ମଧ୍ୟ ଆପଣମାନଙ୍କ ଆନ୍ଦୋଳନ ଜରିଆରେ ପଚାରିବାକୁ ହବ। ଏବଂ ଯୋଉ ଦଳ କହିବ ଠିକ ଅଛି ଆମେ କମ୍ପାନୀ କରୁଛୁ ପାଇ ଲେଖିକି ଦିଅ, ଘୋଷଣା କର, ତାହେଲେ ଆମ ଆନ୍ଦୋଳନ ସହିତ ରାଜନୈତିକ ଦଳମାନେ ମଧ୍ୟ ବାଧ୍ୟ ହେବେ। ଆଉ ଯୋଉ ରାଜନୈତିକ ଦଳ ସ୍ୱତଃପ୍ରବୃତ୍ତ ଭାବରେ ବିନା କମ୍ପାନୀର ଏଜେଣ୍ଟ ହେଇକିରି, କାର୍ଯ୍ୟ ନ ହେଇକିରି ଯଦି କିଏ ସମର୍ଥନ କରିବ, ଆମେ ତ ସ୍ୱାଗତ କରୁଛେ। ଅଛନ୍ତି ରାଜନୀତି ଲୋକ ଯିଏ କରିବ, କିନ୍ତୁ ଆପଣମାନଙ୍କୁ ପ୍ରଶ୍ନ ଉତ୍ତର। ତେଣୁ ମୁଁ ଦୁଇଟି କଥା ବେଶୀ କହିବିନି। ମୁଁ ପ୍ରତ୍ୟେକ ଗାଁରେ ସିଜିମାଳି, କୁଟୁମାଳି, ଏ ଦିଟା ମାଳି ଯଦି ଖଣି ଖୋଲିଦେଲେ ତିଜି ମାଳି ରହିବନି କି ଆଞ୍ଜି। ଏଇଟା କଣ ଅନ୍ୟ ମାଳିଟା ନା ଆମର
ମାଞ୍ଜି ମାଳି।
ହଁ, ମାଞ୍ଜିଂ ମାଳି, ମାଞ୍ଜିଂ ମାଳି, ଏ ସବ ଗୋଟା ଗୋଟେ ଚାଲିଯିବ, ଏ ମରୁଭୂମି ହେଇଯିବ। ସେ ମରୁଭୂମି ଦୃଶ୍ୟ କୋଉମାନେ ଭୋଗିବେ? 2 ବର୍ଷ 6 ବର୍ଷ ବି ଯିଏ ଜନ୍ମ ହବ, ତା ଅବସ୍ଥା ସାଂଘାତିକ, ସେ କୁଆଡ଼େ ଯିବ? ତେଣୁ ଏବେ ମୁଁ ଆପଣଙ୍କୁ କହୁଛି ଯେ ଗ୍ରାମସଭା ରେଜୁଲେସନ ହଉ ଏବଂ ଗୋଷ୍ଠୀଗତ ଅଧିକାର ପାଇଁ ଗାଁ ଗାଁରେ ଫାଇଲ କର। ଯେଉଁମାନେ ଇଣ୍ଡିଭିଜୁଆଲି ବ୍ୟକ୍ତିଗତ ଭାବରେ କରାହେଇଛି, କିଛି ହେଇଛି ବୋଲି ମୋତେ ଯାହା କହୁଥିଲେ, ସବୁଠି ହେଇନି, ତା ମଧ୍ୟ କର, କିନ୍ତୁ ଗୋଷ୍ଠୀଗତ ଅଧିକାର କରାଯାଉ, ଯୋଉ କଥା କି ଆମେ ଦରକାର ପଡ଼ିଲେ ଆଇନ କାନୁନକୁ ବ୍ୟବହାର କରି ଲଢ଼େଇ କରିପାରିବା। କିନ୍ତୁ ଆଇନ କାନୁନ ଲଢ଼େଇ ଆମ ହାତରେ ନାହିଁ, କୋର୍ଟ ଆମ ହାତରେ ନାହିଁ। ସମୟ ସମୟ କୋର୍ଟକୁ ଯିବାକୁ ବାଧ୍ୟ ହଉଛୁ। ପ୍ରକୃତ ଆନ୍ଦୋଳନ ଏଇଠି ଏ ମାଟିରେ, ମାଟି ଆପଣମାନେ। ଏ ଆନ୍ଦୋଳନକୁ ଯଦି ନିୟମଗିରି ଆନ୍ଦୋଳନ ହେଇନଥାନ୍ତା, ଲୋକେ ମରିବା ପାଇଁ ପ୍ରସ୍ତୁତ ହେଇନଥାନ୍ତେ, ଆଜି ବି ଆନ୍ଦୋଳନ ଚାଲିଛି, ତାହେଲେ ସୁପ୍ରିମକୋର୍ଟ ଦେଇନଥାନ୍ତା। 2007 ମସିହାରେ ସୁପ୍ରିମକୋର୍ଟ କହିଲା, ନାଇଁ, ବେଦାନ୍ତକୁ ନ ଦେଇକିରି ଷ୍ଟେରଲାଇଟକୁ ଦିଅ। ଷ୍ଟେରଲାଇଟ ବୋଲେ ତାର ଆଉ ଗୋଟେ ଭଉଣୀ, ମାଲିକ ଜଣେ, ନା ଅଲଗା। ଆମେ ସେଇଦିନ କହିଥିଲୁ ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ନା, ସୁପ୍ରିମକୋର୍ଟ ମୁଖ୍ୟ ନୁହଁ, ଜନତା ମୁଖ୍ୟ। ଏବଂ ସେ ସୁପ୍ରିମକୋର୍ଟ 2013ରେ କହିଲା ଗ୍ରାମ ସଭା ଯାହା କରିବା ତାହା ହବ। ତେଣୁ ଲଢ଼େଇ ହେଉଛି ପ୍ରଥମ। ତେଣୁ ଆଜି ଆପଣମାନଙ୍କୁ ଆସିଛୁ, ଆଜି ଏ ସମାବେଶ, ଆଜି ପବିତ୍ର ଦିନ। ଆପଣମାନେ ଏଇଠି ଯେଉଁମାନେ ଯିବେ, ସମସ୍ତଙ୍କର କାମ, ସମସ୍ତଙ୍କର କର୍ତ୍ତବ୍ୟ, ଝିଅମାନେ ଆଗକୁ ଆସିବାକୁ ହବ, ନେତା ହେବାକୁ ପଡ଼ିବ, କହିବାକୁ ପଡ଼ିବ, ପାଟି କରିବାକୁ ପଡ଼ିବ। ଏ ମୁକ୍ତା ଝୋଡ଼ିଆ କେବେ ସେ କହୁନଥିଲେ। ଯୋଉଦିନ 2000 ମସିହା ଡିସେମ୍ବର 16 ତାରିଖ ଦିନ 3 ଜଣ ଗୁଳି ମାରିକି ମାରିଦେଲେ, ଏ 3 ଜଣଙ୍କର ଯୋଉ ଏଠି ଅଛି ଲାଗିଛି ଫଟୋ, ତାର 30 ଦିନ ପରେ, 15 ଦିନ ପରେ, 30 ଦିନ ପରେ ହଜାର ହଜାର ଲୋକ ସାମ୍ନାରେ ଜାନୁଆରୀ 30 2001 ମୁକ୍ତା ଝୋଡ଼ିଆ ଉଠିକି କହିଲେ, ମୁଁ ଟିକେ କହିବି। ଏ ମୁକ୍ତା ଝୋଡ଼ିଆ, ଏ ମାଟିର ମଣିଷ, ଏ ମାଟିର ମା ଜଣେ କହିଲେ, ଏ କଲେକ୍ଟର ମନ୍ତ୍ରୀମାନେ, ତମେ କଣ ଏ ପାହାଡ଼, ଏ ପର୍ବତ, ଏ ଝରଣା, ଏ ମାଟି ତମେ ତିଆରି କରିଛ? ପ୍ରକୃତି ଦେଇଛି ଆମର ଅଜା ବଣ ଅଜା କାଳୁ ସେମାନେ ଯାହା ରଖିଛନ୍ତି, ସାଇତିକି ରଖିଛନ୍ତି, ଆମେ ଖାଉଛୁ। ଆମର ଏଇ ପେଟରେ ଥିବା ଛୁଆ ବି କାଲି ମିଳିବ। ତମେ କିଏ? ତମକୁ କିଏ ଅଧିକାର ଦେଲା ଆମ ପିଲାଙ୍କୁ ମାରିକିରି ତମେ ନେଇଯିବା ପାଇଁ? ଏ ପ୍ରଶ୍ନ ସେଇଦିନ ସେ କରିଥିଲା, ସାରା ଦେଶ ଶୁଣିଥିଲା, ଜାଣିଥିଲା। ମୁକ୍ତା ଝୋଡ଼ିଆ ତାପରେ ଆମ ଦେଶର ଚାରିଆଡ଼େ ଗଲେ, କହିଲେ, ତାକୁ ଶୁଣିବା ପାଇଁ ଚାହିଁଲେ। ଏବଂ ସେତେବେଳେ ରାଷ୍ଟ୍ରପତି ଥିଲେ, ଜଣେ ରାଷ୍ଟ୍ରପତି ଥିଲେ, ସେ ରାଷ୍ଟ୍ରପତି ପାଖକୁ ଆମେ ଯାଇଥିଲୁ ତାଙ୍କ କଥା ଶୁଣିବା ପାଇଁ। ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ଏଇଟା ହେଉଛି ମାଟିର ମଣିଷମାନଙ୍କର ଏ ସ୍ୱର। ମୁଁ ସେଇଥିପାଇଁ ପୁଣି ଆଜି ଆପଣମାନଙ୍କୁ ଆମେ ଆସିଛୁ, ଆମେ ଆପଣମାନଙ୍କ ସହିତ ରହିବା ପାଇଁ। କହିବେ ପୋଲିସ ବାଲା, କହିବେ ପ୍ରଶାସନ ଉସ୍କେଇବା ପାଇଁ ଆଇଥିଲେ, ଉସ୍କେଇବା ପାଇଁ ନାହିଁ, ଏଇଟା ଅଧିକାର ଆମର ପ୍ରାକୃତିକ ସମ୍ପଦ ରକ୍ଷା କରିବା ପାଇଁ। ସାରା ପୃଥିବୀରେ ଚାଲିଛି ବାୟୁ ମଣ୍ଡଳ ପରିବର୍ତ୍ତନ ହେଉଛି, ଜଳବାୟୁ, ଜଳ ଜଙ୍ଗଲ ରଖିବା ପାଇଁ ଆମ ସମସ୍ତଙ୍କ କର୍ତ୍ତବ୍ୟ। ସମ୍ବିଧାନରେ ବି ଅଛି ଆମର କର୍ତ୍ତବ୍ୟ। କିଏ ଯଦି କହେ ଉସ୍କେଇବାକୁ ନାହିଁ, କହ ତମେ ଆମ ପାଇଁ ଆସିଥିଲେ, ଆମେ ଲଢ଼ିବୁ, ଆମ ସହିତ ସାଥୀ ଦେବେ, ସ୍ପଷ୍ଟ ଭାବରେ କହ। ପୁଣି ମୁଁ ଆପଣମାନଙ୍କୁ ଆମେ ଆଶା କରିବୁ ଯେ ଆପଣ ସଂଗଠିତ ହେବେ ଏବଂ ପଞ୍ଚାୟତରେ ସରପଞ୍ଚ, ଦୁଇ ସରପଞ୍ଚ ଅଛନ୍ତି, ଆପଣଙ୍କ ସବୁଠୁ ବଡ଼ କାମ ହେବ। ପଞ୍ଚାୟତର ଅଧିକାର ଅଛି, ପଞ୍ଚାୟତକୁ ବି ପଚାରି ନାହାନ୍ତି। ପଞ୍ଚାୟତ ଦୁଇଟି ରେଜୁଲେସନ ହେବା ଦରକାର, ଗୋଟିଏ ରେଜୁଲେସନ ସ୍ପଷ୍ଟ ଭାବରେ ଯେ ଆମ ଅଞ୍ଚଳର ଖଣି ଖାଦାନ, ଏ ଅଞ୍ଚଳର ଜଙ୍ଗଲ, ଏଥିରେ ଖଣି ଖନନ ନିଷେଧ କରାଯାଉ ଏବଂ ଯେଉଁ ନିଲାମ ହେଇଛି କୁଟୁମାଳି ସିଟିମାଳି, ସରକାର ତାକୁ ପ୍ରତ୍ୟାହାର କରନ୍ତୁ। କାହିଁକି ଆପଣମାନେ ଆମକୁ ପଚାରିନାହାନ୍ତି, ଗ୍ରାମସଭା ପଚାରିନାହାନ୍ତି। ଏ ଦୁଇଟା ରେଜୁଲେସନ କରିକି ଆପଣ ରଖିଥାନ୍ତୁ କି ଭବିଷ୍ୟତରେ କାମ ଦେବ। ଅତି ଶୀଘ୍ର କରନ୍ତୁ।